ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ପାର୍ଟ 1 ଛାଡ଼ି ଦେଇଥିଲି ମାଉ ଶାଶୁଙ୍କ ପୁଅ ବାହାଘରର। ତ ଏଠି ସେକେଣ୍ଡ ପାର୍ଟଟା ଛାଡ଼ୁଛି। ତ ମୋ ପାଖରେ ଭିଡ଼ିଓ କରିନଥିଲି, ସେଥିଲାଗି ଲ୍ୟାପଟପ୍ରୁ ଏମିତି ଜଷ୍ଟ ପେନ୍ ଡ୍ରାଇଭ୍ ପକେଇକି ଏମିତି ଟିକେ ଟିକେ ଭିଡ଼ିଓ କରିଦେଇଛି। ତ ଯେତିକି ଭିଡ଼ିଓ ଥିଲା ସେତିକି ଛାଡ଼ିଛି। ତ ବରଯାତ୍ରୀ ଡ୍ୟାନ୍ସ ପରେ ଆମେ ଆସିକି ପହଞ୍ଚିଯାଇଥିଲୁ ଝିଅ ଘରେ। ତ ଝିଅ ଯିଏ ଆମର ବାହା ହେଉଛନ୍ତି, ସଜ ହେଇଛନ୍ତି। ତ ତାଙ୍କ ସହିତ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଯାଇଥିଲୁ ଭୋଜି ଖାଇବା ପାଇଁ। ତ ଭୋଜି ଖାଇ ବହୁତ ରାତି ହେଇଥିଲା, ବିଶେଷ କିଛି ଖାଇ ହେଲାନି, ନାଚି ନାଚି ହାଲିଆ ହେଇଯାଇଥିଲି। ତ ହାଲତ ଦେଖିପାରୁଥିବେ। ତ ତା ପରଦିନ ଥିଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ମୁଁ ଏଠି ଏଇ କଟନ୍ ଶାଢ଼ୀଟେ ପିନ୍ଧିଛି। ତ କେମିତି ଲାଗୁଛି କହିପାରି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ କଦଳୀ ପତ୍ରର ପିଠା, ତା ସହିତ ଦହିବରା। ଆଉ ପିଲାମାନେ ଏଇଠି ଡ୍ରେସ୍ ପିନ୍ଧି ସାରିଲେଣି ପୁରୁହା ହେଇକି। ତ ପିନ୍ଧି ସାରିଲା ପରେ ଆମେ ଦ୍ୱିପହରେ ଲଞ୍ଚ କରିଦେଇଥିଲୁ। ହସ ମଜା କରିକି ଖାଉଛନ୍ତି ସମସ୍ତେ। ତ ଏଠି ଇଭିନିଂରେ ଆମେ ବାହାରି ପଡ଼ିଲୁ ରିସେପସନ୍ ପାର୍ଟି ପାଇଁ। ତ ଏଠି ସମସ୍ତେ ରେଡ଼ି ହେଇଗଲୁଣୁ। ତ ବାହାଘର ଲୁକ୍ ତ ଦେଖିଥିଲେ, ଏଇଟା ରିସେପସନ୍ ଲୁକ୍ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବିଶେଷ କିଛି ଭିଡ଼ିଓ ବନେଇ ପାରିନଥିଲି ଏବେ ରିସେପସନ୍ରେ। ତ ଯେତିକି ବି ଯାହା ବନେଇଥିଲି, ମୋ ପୁଅର ଦେହ ଖରାପ ହେଇଯାଇଥିଲା ବହୁତ ଜୋରେ, ତ ସେଥିଲାଗି ବନେଇ ପାରିନଥିଲି। ତ କିଛି ଫଟୋ ଉଠେଇଥିଲି, ତ ଫଟୋକୁ ମୁଁ ସେୟାର କରୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଏମିତି ଥିଲା ରିସେପସନ୍ ଆଉ ବାରାତର ଡ୍ୟାନ୍ସ। ବିଶେଷ କିଛି ଭିଡ଼ିଓ ବନେଇନି ମୁଁ। ଆଉ କେମିତି ଲାଗୁଛି ଆପଣମାନେ ପୁଅ ବୋହୂଙ୍କ ଯୋଡ଼ି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଆମେ ଚାରି ଯା ଫଟୋ ଉଠେଇଥିଲୁ। ଏଠି ମାଉ ଶାଶୁ, ଦିଅର, ନଣନ୍ଦ ସାଙ୍ଗରେ ଯା ସମସ୍ତେ ମିଶିକି ଫଟୋ ଉଠେଇଥିଲୁ। ଦୁଇ ଭାଣିଜୀଙ୍କ ସହିତ ଫଟୋ ଉଠେଇଥିଲୁ। ଇଏ ଆମ ନଣଦେଇ, ତାଙ୍କ ସହିତ ଫଟୋ ଉଠେଇଥିଲୁ। କେମିତି ଫଟୋ ଗୁଡ଼ାକ ଲାଗୁଛି କହିବେ ନିଶ୍ଚିନ୍ତ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ଆମ ମାଇଁ ଶାଶୁ, ମଉସା ଶ୍ୱଶୁର, ମାଉ ଶାଶୁ, ମାନେ ଦୁଇ ମାଉ ଶାଶୁ।